ଆମେ ଏଇ ସାକ୍ଷୀଗୋପାଳର ଭୀମପୁର ଗାଁରେ ଖାଇପୋଡ଼ ଉତ୍ସବ ଦେଖିବାକୁ ଆସିଥିଲୁ। ଆମେ ଆଧୁନିକ ଛୁଆ ହେଲେ ବି ମଧ୍ୟ ଆମେ ଆମ ପର୍ବପର୍ବାଣୀ ଉପରକୁ ଏବଂ ବିଶ୍ୱାସ କରୁଛୁ। ଏଠି ଆମେ ଆସିଲା ପରେ ଦେଖିଲୁ ଯେ ତାଙ୍କର ଯେଉଁମାନେ ମାନସିକ କରିଛନ୍ତି, ସେମାନେ ତାଙ୍କର ପିଠିରେ କଣ୍ଟା ଫୋଡ଼ା ହେଉଛି, ସେମାନେ ବୁଲୁଛନ୍ତି କରିକି, କିନ୍ତୁ ତାଙ୍କର କିଛି ହଉନି। ଆଶ୍ଚର୍ଯ୍ୟ କଥା, ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ବହୁତ ଖୁସି ଲାଗୁଛି। ବହୁତ ଯାତ୍ରା ବି ପଡ଼ିଛି, ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି ଦେଖିବା ପାଇଁ। ଏଇଟା ଗୋଟେ ଭଲ କଥା। ଆଉ ଇଚ୍ଛା ହେଉଛି ଆରଥର ବି ଆସିବୁ ଆଉ ପ୍ରତ୍ୟେକ ବର୍ଷ ଆସିବାକୁ ଇଚ୍ଛା। ଆପଣମାନେ ବି ସମସ୍ତେ ଆସନ୍ତୁ ଏବଂ ଭଲ ଜିନିଷ।
ଖାଇ ଯାତ୍ରା ଆପଣମାନେ ପଚାରୁଛନ୍ତି, ଏ ଖାଇ ଯାତ୍ରା ମା ଗଡ଼ଚଣ୍ଡୀଙ୍କର ସବୁଥିରୁ ବିଶ୍ୱ ପ୍ରସିଦ୍ଧ ଖାଇ ଯାତ୍ରା। ଇଏ ପୁରୀ ଜିଲ୍ଲାର ନିଆରା ଯାତ୍ରା। ଇଏ ଆଖପାଖ ରାଜ୍ୟ ଆଉ ଆମ ପଡ଼ୋଶୀ ରାଜ୍ୟରୁ ବି ଲୋକମାନେ ଏଠିକି ଆସିଥାନ୍ତି, ମାନସିକଧାରୀମାନେ ଆସିଥାନ୍ତି। ବିଶେଷତଃ ଯେଉଁମାନଙ୍କର ସନ୍ତାନ ହୋଇନଥାଏ, ନିସନ୍ତାନମାନଙ୍କର ସନ୍ତାନ ହୋଇଥାଏ ଏଠିକି ଆସିଲେ, ମାଙ୍କର ପୂଜା ଅର୍ଚ୍ଚନା କଲେ, ଅଧିଆ ପଡ଼ିଲେ, ମାଙ୍କର ମାଜଣା ପାଣି ପାଇଲେ। ଆଉ ଯେଉଁମାନଙ୍କର ଦେହ ଖରାପ, ଅସୁବିଧା ବଶତଃ ମା ବାପା ମାନେ ଯାଚିଥାନ୍ତି, ପାଟୁଆ ମାନେ 200ରୁ 300 ପାଟୁଆ ଏଠି ଫୋଡ଼ା ହୋଇଥାନ୍ତି। ପିଠିରେ ଯେଉଁ 10 ଇଞ୍ଚିଆ କଣ୍ଟା ଫୋଡ଼ା ଯାଇଥାଏ, ତାର ମାନେ ଆକଳନ କରିପାରିବେନି ଆପଣ ଫୋଡ଼ିଲା ପରେ କେତେ କଷ୍ଟ ହୁଏ ବୋଲି। କିନ୍ତୁ ସେମାନେ ବହୁତ ଖୁସିରେ, ଆନନ୍ଦରେ, ଉଲ୍ଲାସରେ ଏ ପର୍ବକୁ ପାଳନ କରିଥାନ୍ତି। ତାଙ୍କ ପିଠିରେ ଫୋଡ଼ିଲା ବେଳେ ରକ୍ତ ବାହାରି ନଥାଏ କି କାଢ଼ିଲା ବେଳେ ବି ରକ୍ତ ବାହାରି ନଥାଏ। ଆନନ୍ଦରେ ସେମାନେ ଏ ପର୍ବକୁ ଉଲ୍ଲାସରେ ଆଲୋଚନା କରିଥାନ୍ତି, ବୁଲିଛନ୍ତି, ପର୍ବପର୍ବାଣିକି ବହୁତ ଆନନ୍ଦରେ ଉପଭୋଗ କରିଥାନ୍ତି। ଯେଉଁ ଛୁଆମାନେ ତାପରେ ଜନ୍ମ ହୋଇଥାନ୍ତି, ମାଙ୍କ ପାଖକୁ ଅଧିଆ ପଡ଼ିକିରି ଗଲା ପରେ ସେ ଛୁଆମାନଙ୍କୁ ଏ 30 ଫୁଟ ହାଇଟ୍ ଖାଇରେ ବୁଲା ଯାଇଥାଏ। ସେଇ ପାଟୁଆ ଭାଇମାନେ ତାଙ୍କୁ ଧରିକିରି ସେ ଛୁଆମାନଙ୍କୁ ଧରିକିରି ବୁଲେଇଥାନ୍ତି। ଜୟ ମା ଗଡ଼ଚଣ୍ଡୀ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଗଡ଼ଚଣ୍ଡୀଙ୍କର ଏ ହେଉଛି ପୀଠ, ଭୀମପୁର ଗାଁ, ଯୋଉଠି ଆମେ ଦେଖୁଛେ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଅବସରରେ ଗୋଟେ ବିରାଟ ଖାଇଫୋଡ଼ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଅଲୌକିକ ପରିବେଶ ଭିତରେ ଏଭଳିଆ ଗୋଟେ ଯାତ୍ରା ଅନୁଷ୍ଠିତ ହେଉଛି। କାରଣ ଆମେ ବିଜ୍ଞାନରେ ପରମାଣୁ କମ୍ପ୍ୟୁଟର ଠାରୁ ଆରମ୍ଭ କରି ମହାକାଶ ପର୍ଯ୍ୟନ୍ତ ଗଲେଣି, କିନ୍ତୁ ସେ ଜାଗାରେ ଆମେ ଦେଖୁଛେ ଯେ ଶତାଧିକ ମାନସିକ ପାଟୁଆଧାରୀ ମାନେ ବିରାଟ ବିରାଟ 6 ଇଞ୍ଚରୁ 8 ଇଞ୍ଚର କଣ୍ଟା ନିଜ ପିଠିରେ ଫୋଡୁଛନ୍ତି ଏବଂ ତାଙ୍କୁ କୌଣସି ପ୍ରକାରର କଷ୍ଟ ଅନୁଭବ ହଉନାହିଁ ନା ତାଙ୍କ ଶରୀରରୁ କୌଣସି ରକ୍ତ ବାହାରୁଛି। ତାଠୁ ବଡ଼ କଥା ହେଲା, ମା ଗଡ଼ଚଣ୍ଡୀଙ୍କ କୃପାରୁ ସେ ଯେତେବେଳେ ଗୋଟେ ଖାଇରେ ବୁଲୁଛନ୍ତି ଏବଂ ସେ କଣ୍ଟା ଟିକେ ଦୌଡ଼ାରେ ବନ୍ଧା ହଉଛି ଏବଂ ସେମାନେ ତିନି ଚାରିଟା ଛୋଟ ଛୋଟ ପିଲାଙ୍କୁ, ଯୋଉମାନେ ମାନସିକରେ ଯୋଉମାନେ ଗର୍ଭବତୀ ହେଇଛନ୍ତି ମା ମାନେ, ସେମାନେ ପିଲାମାନଙ୍କୁ ମାନସିକ ରଖି ବୁଲଉଛନ୍ତି, ତାଙ୍କୁ ମଧ୍ୟ ଧରିକି ସେ ବୁଲୁଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ କୌଣସି ବିଜ୍ଞାନକୁ ଏ ଜାଗାକୁ ଆଣିବାନି। ଆମେ ନିଶ୍ଚିତ ଅନୁଭବ କରିବା ଯେ ମାଙ୍କର ଏଇଟା ହଉଛି ଗୋଟେ ଅଲୌକିକ ଲୀଳା ଏବଂ ଶହ ଶହ ବର୍ଷ ଧରି ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସ୍ଥାନୀୟ ଅଧିବାସୀ ମାନେ, ବର୍ତ୍ତମାନ ଆମେ ଦେଖୁଛୁ ପୁରୀ ଜିଲ୍ଲାର ବାହାରୁ ମଧ୍ୟ ଅନେକ ଜାଗାରୁ ଲୋକମାନେ ଏଠିକି ଆସୁଛନ୍ତି। ଏକଥା ଶୁଣିକିରି ଆମେ ଆଶା କରୁଛୁ ଗଣମାଧ୍ୟମ ଲୋକମାନଙ୍କର ଆସ୍ଥା ବିଶ୍ୱାସ ବଢିବା ଫଳରେ ଆଗାମୀ ଦିନରେ ଏଇଟା ଗୋଟେ ବିରାଟ ଯାତ୍ରାର ରୂପ ନେବ।